ଗାଡ଼ି ଏଠି 15ରୁ 20 ଦିନ ରହିବ ଭାଇ। ଦୁଃଖ ଲାଗୁଛି, ଗାଡ଼ିକୁ ଛାଡ଼ିକି ଯିବା ପାଇଁ ତ ଇଚ୍ଛା ହେଉନି। ଗାଡ଼ି ନଥିଲେ କେତେ କଷ୍ଟ ଲାଗିବ। ଆଉ ଗାଡ଼ିକୁ ଯେତେବେଳେ ମୁଁ ଛାଡ଼ିଲି, ମାନେ ଟୋଟାଲ୍ ଛାଡ଼ିବା ପାଇଁ ଇଚ୍ଛା ହିଁ ହେଉନଥିଲା। ଗାଡ଼ି ଛାଡ଼ିକି ଆସିବା ପାଇଁ ଆଖିରୁ ଲୁହ ବି ବାହାରି ଯାଉଛି ଭାଇ, କି ଗାଡ଼ି ଏତେ ମୋତେ ସାଥ ଦେଉଥିଲା ଗାଡ଼ି, ଆଉ ଆଜି ମୁଁ ତାକୁ ଗାଡ଼ିକୁ ଗ୍ୟାରେଜରେ ଛାଡ଼ିକି ଆସିବା ପାଇଁ ପଡ଼ୁଛି। ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ ଜାଣିଥିବେ 23 ତାରିଖ ରାତି 11ଟାରେ ଯେତେବେଳେ ମୁଁ ରିଟର୍ନ ହେଉଥିଲି ଆକ୍ସିଡେଣ୍ଟ ହେଇଥିଲା। ତ ମୁଁ ବେଶୀ କଥା ସେ କଥା କହିବା ପାଇଁ ଯାଉନି, ବାସ୍ ଖାଲି ଆପଣମାନେ ଜାଣିଥିବେ ମୁଁ ଯାହା ଭାବୁଛି, କାହିଁକିନା ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି ସେମାନେ ସବୁ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଖାଲି ଛୋଟିଆ କଥା କହିଦେଉଛି କି ଭାଇ ମୁଁ ଆସୁଥିଲି ଡ୍ୟୁଟି ସାରି, ଅନ୍ ଡ୍ୟୁଟିରେ ଥିଲି, ଡ୍ୟୁଟି ସାରି ଆସୁଥିଲି, ଘରକୁ ଫେରୁଥିଲି, ଆଉ ସେତେବେଳେ ଗୋଟେ ପଛରୁ ଗୋଟେ ହ୍ୱାଇଟ୍ କଲର୍ର କାର୍ ବହୁତ ସ୍ପିଡ଼ରେ ଥିଲା, ଆକ୍ସିଡେଣ୍ଟ କରିଦେଇଥିଲା। ତ ବାସ୍ ସେତିକି କହୁଛି। ଆଉ ଯେଉଁମାନେ ଜାଣିନାହାନ୍ତି ପଛ ଭିଡ଼ିଓରେ ଦେଖିପାରିବେ, ମୋର ସବୁଦିନ ଅପଡ଼େଟ୍ ହେଇପାରୁଛି। ତ ଆଜି ତାକୁ ମିଶାଇକିରି ଆଜି 5 ଦିନ ହେଇଗଲା। ତ 5 ଦିନ ହେଇଗଲା ଆଜି। କାଲି ଯେହେତୁ କାଲିର ଭିଡ଼ିଓରେ ଯେଉଁମାନେ ଦେଖିଥିବେ, କାଲିର ଭିଡ଼ିଓରେ ସେଇ ମେଡ଼ିକାଲକୁ ଯାଇ ଚେକଅପ୍ କରିବାର ଥିଲା, ବଟ୍ ସେଇଟା ହେଇପାରିଲାନି। ତ କାଲି ଯେହେତୁ ରବିବାର ଥିଲା, ତ ରବିବାର ପାଇଁ ଆମର ଗାଡ଼ି ସୋରୁମ୍କୁ ବି ଯାଇପାରିଲାନି ଯେଉଁ ଇନ୍ସୁରାନ୍ସ କ୍ଲାଇମ୍ କରିବା ପାଇଁ। କିନ୍ତୁ ଆଜି ହେଉଛି ସୋମବାର। ତ ସୋମବାର ଦିନ ଆଜି ଆମେ କହିଥିଲେ କି ଆମେ ସୋରୁମ୍କୁ ଯିବା ଆଉ ଗାଡ଼ିର ଇନ୍ସୁରାନ୍ସ ଯେଉଁ କ୍ଲାଇମ୍ କରିବାର ଅଛି, ଆଉ ଗାଡ଼ିକୁ ସେଠି ଆମେ ଡ୍ରପ୍ କରିକି ଆସିବା, ମାନେ ଗାଡ଼ିକୁ ସେଠି ଦେଇକିରି ଆମେ ଆସିବା। ତ ମୁଁ ସେଇଥିପାଇଁ ଘରେ ଅଛି ଆଉ ଟିକେ ଜଷ୍ଟ, କାହିଁକିନା ସୋରୁମ୍ ଖୋଲୁଛି 10ଟା ବେଳେ, ତ 10ଟା ବେଳେ ଆମେ ବାହାରିବା। ଆଉ ଆଜିର କ୍ଲାଇମେଟ୍ ବି ଭଲ ଅଛି, ଟିକେ ଟିକେ ଜଷ୍ଟ ବର୍ଷା ହେଉଛି, ବେଶୀ ବି ବର୍ଷା ହେଉନି। ତ ଆମେ 10ଟା ପରେ ମାନେ 11:30 କି 12ଟାକୁ ଯିବା, କାହିଁକିନା 10ଟା ବେଳେ ଯେହେତୁ ଖୋଲିବ, ହଠାତ୍ କିନା ଯିବାଟା ମେ ବି ଖୋଲିଥିବ ନ ଖୋଲିଥିବ, ସେଥିପାଇଁ ଆମେ 10ଟା ବେଳେ ଯିବାନି, ଆମେ 11:30ରେ ଯିବା। ଆଉ ଆଜି ତ କହିଛନ୍ତି ମାନସ ଭାଇ ହେରିକା ଆସିବେ ମେ ବି, ବଟ୍ ଆସିଲେ ବି ଭଲ କଥା, ଯଦି ନ ଆସିଲେ ତାହେଲେ ବି ଆମର କିଛି ଟେନସନ୍ ନାହିଁ। ଖାଲି ଗାଡ଼ିଟା ଗୋଟେ ପ୍ରୋବ୍ଲେମ୍ ଅଛି, ସେ ଗାଡ଼ିଟା ନେଇକି ସୋରୁମ୍ରେ ଦେଇଦେଲେ। ମୁଁ କଥା ହେଇଯାଇଛି ଟାଟା ଇଗ୍ର ଯେଉଁ ତାଙ୍କର ଇନ୍ସୁରାନ୍ସ ବାଲା ଅଛନ୍ତି ସେମାନଙ୍କ ସହିତ କଥା ହେଇଯାଇଛି। ସେ କହିଲେ ଠିକ୍ ଅଛି, ଗାଡ଼ିକି ଦେଇଦିଅ, ଗାଡ଼ି ଦେଲା ପରେ 2 ଦିନ ପରେ ଆମର ଯେଉଁ ମେମ୍ବର ଅଛନ୍ତି ଟିମ୍ ମେମ୍ବର, ସେମାନେ ଯାଇକି ଗାଡ଼ିକୁ 2 ଦିନ ଭିତରେ ଚେକ୍ କରିବେ, ମାନେ ଗାଡ଼ିର କ'ଣ ପାର୍ଟ ଭାଙ୍ଗିଛି କ'ଣ ନାହିଁ। ତାପରେ ସେମାନେ ସେଟାକୁ ପ୍ରୋସେସିଂରେ କ'ଣ କ'ଣ କରିବେ, ତାପରେ ଆମର ଯାହା ପାର୍ଟ ଫାର୍ଟ ଆସିଛି କେତେ ଦିନ ଲାଗିବ। ସେ କହିଲେ ତୁମେ ଗାଡ଼ି ଫାଷ୍ଟ ଦେଇଦିଅ, ଦେଇସାରିଲା ପରେ ଆମେ କହିବୁ କି କେତେ ଦିନରେ ଗାଡ଼ି ମିଳିବ କ'ଣ ନାହିଁ। ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ମୁଁ କଥା ହେଇଥିଲି ଆଜି ସକାଳେ ବି ମୋତେ ସେମାନେ ଫୋନ୍ କରିଥିଲେ 9:30ରେ, ଯେଉଁ ଟାଟା ଏଇ ଯେଉଁ ଏଇଗ୍ର ଇନ୍ସୁରାନ୍ସ ବାଲା ଅଛନ୍ତି ସେମାନେ ଫୋନ୍ କରିଥିଲେ। ମୁଁ କହିଲି ଠିକ୍ ଅଛି, ଯାଇକି ଗାଡ଼ି ଡୋନେଟ୍ କରିବା, ତାପରେ ଡୋନେଟ୍ ନୁହଁ ଭାଇ, ଗାଡ଼ି ନେଇକି ସେଠି ହ୍ୟାଣ୍ଡ ଓଭର୍ କରିବା, ଡୋନେଟ୍ ନାହିଁ, ଆମେ କାହାକୁ ଦେଇ ଦେଉନାହାନ୍ତି ଭାଇ, ସେ ଆମ ଗାଡ଼ିକୁ ଆମେ ରିକଭରି କରିବା। ତ ଚାଲନ୍ତୁ, ମୁଁ ଏଠି ଅପେକ୍ଷା କରିଛି, ଆଉ କିଛି ସମୟ ପରେ ଆମେ ବାହାରିବା, ସିଧା ଯିବା ଆମେ ସୋରୁମ୍କୁ। ଭାଇମାନେ, ବର୍ତ୍ତମାନ ଟାଇମ୍ ଆସିଯାଇଛି ଆମେ ସୋରୁମ୍କୁ ଯିବାର, ତ ସେଥିପାଇଁ ମୁଁ ଗାଡ଼ି ଧରିକି ଆସିଯାଇଛି ବାହାରକୁ। ଆଉ ଯାହା ଟିଭିଏସ୍ର ଗାଡ଼ିର ଯାହା ଡକୁମେଣ୍ଟସ୍ ଅଛି, ସେ ଡକୁମେଣ୍ଟସ୍ ସବୁ ଯାହା ମୋ ହାତରେ ଅଛି, ଏଇ ମାନେ ଯେଉଁ ବ୍ୟାଗ୍ ଅଛି, ଏଇ ବ୍ୟାଗ୍ ଭିତରେ ସବୁ ଯାହା ଡକୁମେଣ୍ଟସ୍ ଅଛି। ଆଉ ଗାଡ଼ି ରହିଲା ଏଇଠି, ଗାଡ଼ିର ଅବସ୍ଥା ତ ସମସ୍ତେ ଦେଖିଥିବେ। ତ ମୁଁ ଗାଡ଼ି ଧରିକି ଯିବି ବର୍ତ୍ତମାନ ସୋରୁମ୍କୁ। ତ ସୋରୁମ୍କୁ ଗଲେ ଜଣାପଡ଼ିବ ଗାଡ଼ିର ସେମାନେ ଗାଡ଼ିଟାକୁ ଏକ୍ସେପ୍ଟ କରୁଛନ୍ତି ନା ନାହିଁ। ଆଜି ଯଦି ଏକ୍ସେପ୍ଟ କରିବେ ତ ଭଲ କଥା, ଭାବୁଛି ତ ସେମାନେ ରଖିଦେବେ, ଯେହେତୁ ମୋତେ କ୍ଲାଇମ୍ ବାଲା କହିଲେ କି ଗାଡ଼ି ନେଇକି ସେଠି ହ୍ୟାଣ୍ଡ ଓଭର୍ କରିଦିଅ, ତାହେଲେ ଆମେ ଯାଇକରି ସେଟାକୁ ସର୍ଭେ କରିବୁ, ଚେକ୍ କରିବୁ। ତ ମୁଁ ସେଥିପାଇଁ ବାହାରି ଯାଇଛି। ଆଉ ଯେମିତିକି ସୋରୁମ୍ ଖୋଲୁଛି 10ଟାରେ, ଆଉ ମୁଁ ବର୍ତ୍ତମାନ ବାହାରୁଛି 12:30ରେ, ମାନେ 12:30ରେ ଯାଉଛି, ଯେହେତୁ ଟିକେ ଖାଇ ପିଇ ଲଞ୍ଚ ଫଞ୍ଚ କରିକିରି ଜଷ୍ଟ ବାହାରିଲି ବର୍ତ୍ତମାନ। ଆଉ ଏଇଥିରେ ଯାହା ସବୁ ଡକୁମେଣ୍ଟ ଅଛି, ଏ ଡକୁମେଣ୍ଟ ଧରିକିରି ମୁଁ ଯିବି ଆମର ଆଶୀର୍ବାଦ ମୋଟର୍ସକୁ, ତାପରେ ଆପଣଙ୍କ ସହିତ କଥା ହେବା। ମୁଁ ବର୍ତ୍ତମାନ ଆସିଥିଲି ଟିଭିଏସ୍ ସୋରୁମ୍କୁ ଯେଉଁ ଗାଡ଼ି ହ୍ୟାଣ୍ଡ ଓଭର୍ କରିବା ପାଇଁ, କିନ୍ତୁ ଏଠି ହ୍ୟାଣ୍ଡ ଓଭର୍ ତ କରି ହେଇଯିବ, ବଟ୍ ତାଙ୍କ କହିବା ଅନୁସାରେ ପାର୍ଟ ମିଳିବ କି ନାହିଁ ଟାଇମ୍ ଜଣା ନାହିଁ। ବଟ୍ ସେ କହିବା ଅନୁସାରେ 15ରୁ 20 ଦିନ ଲାଗିପାରେ ପାର୍ଟ ମିଳିବା ପାଇଁ। ତ ମୁଁ ତାଙ୍କୁ କହିଥିଲି ଯଦି ଆମେ ଏଣ୍ଟର କରୁଛନ୍ତି ଆଉ ଯଦି ପାର୍ଟ ମୁଁ ବାହାରୁ କିଣିବି, ଯଦି ମିଳିଗଲା ହେବ କି ନାହିଁ, ତ ସେ କହିଥିଲେ ହେଇଯିବ, କିଛି ଅସୁବିଧା ନୁହଁ। ତ ଏମିତିରେ ବି ମୋତେ ଏଇଠି କ୍ୟାସ୍ ଦେଇକରି କରିବାର ଅଛି। ତ ମୁଁ ଗାଡ଼ିଟା ବର୍ତ୍ତମାନ ଏଣ୍ଟର କରିନି, ମୁଁ ସେଠି ଆସିଥିଲି ତ କଥାବାର୍ତ୍ତା ହେଇଛି। ମୁଁ ଖାଲି ବର୍ତ୍ତମାନ ଯେମିତି ମୋର ଗାଡ଼ିର ଯାହା ପାର୍ଟ ଗୁଡ଼ା ଭାଙ୍ଗିଛି ମୁଁ ସେଗୁଡ଼ା ତାଙ୍କର ଗୋଟେ ଲିଷ୍ଟ କରିବି। ଲିଷ୍ଟ କଲା ପରେ ମୁଁ ତାଙ୍କୁ ମେକାନିକକୁ କହିଥିଲି ଗୋଟେ ଲିଷ୍ଟ କରିବା ପାଇଁ, ତ ସେ ମୋତେ ଲିଷ୍ଟଟା ଦେଲେ। ମୁଁ ଏଇ ପାର୍ଟ ଗୁଡ଼ା ମାନେ ଆମର ଯେଉଁ ଅଲଗା ଦୋକାନ ଗୁଡ଼ାରେ ଅଛି, ସୋରୁମ୍ ହେଉ କିମ୍ବା ଗ୍ୟାରେଜ୍ ହେଉ, ବଡ଼ ବଡ଼ ଯେଉଁ ସ୍ପେୟାର ପାର୍ଟ ଦୋକାନ ଅଛି, ସେଗୁଡ଼ାରେ ଯାଇକି ପଚାରିବି। ଯଦି ଅଲଗା ପାର୍ଟ ଯଦି ମୋତେ ଅଲଗା ଜାଗାରୁ ମିଳିଯାଉଛି ତ ପାର୍ଟ ମୁଁ ଆଣିକିରି ଏଠି ପକାଇଦେବି, କାହିଁକିନା ଏଠି ପାର୍ଟ ମଗାଇବା ପାଇଁ ସେ କହିଲେ 15-20 ଦିନ ଲାଗିବ, ଯେଉଁଥିପାଇଁ କି ଗାଡ଼ି ମୋତେ 15ରୁ 20 ଦିନ ରଖିବା ପାଇଁ ହିଁ ପଡ଼ିବ। ତ କାଲି ଯେହେତୁ ରବିବାର ଥିଲା ତ ଅଲଗା ଦୋକାନ ଗୁଡ଼ା ସବୁ ବନ୍ଦ ଥିଲା, ତ ମୁଁ ଆଜି ଯାଉଛି। କାଲି ତ ବନଦୁର୍ଗାରେ ପଚାରିଥିଲି, ସେ ମନା କରୁଥିଲେ। ଆଜି ଯାଉଛି, ମେଟ୍ରୋ ସ୍ପେୟାର ପାର୍ଟ ଅଛି, ଆମର ଜ୍ୟୋତି ମୋଟର୍ସ ଅଛି, ଅଲଗା ଅଲଗା ଦୋକାନ ଗୁଡ଼ା ଅଛି, ବା ସେଇଠି ଯାଉଛି, ଯିବି ପଚରା ପଚରି କରିଦେବି। ଯଦି ସାମାନ ମିଳିଗଲା, ଯେଉଁ ପାର୍ଟ ଗୁଡ଼ା ଅଛି ସେଗୁଡ଼ା ଧରିକି ଆସିବା ପାଇଁ ପଡ଼ିବ, ଆଉ ଯଦି ନ ମିଳୁଛି ତାହେଲେ ଆଉ କିଛି ଅପସନ୍ ନାହିଁ, ଗାଡ଼ିକୁ ଏଠି ହ୍ୟାଣ୍ଡ ଓଭର୍ କରିକି 10-15 ଦିନ ଘରେ ବସିବା ପାଇଁ ପଡ଼ିବ। ତ ଚାଲନ୍ତୁ ଆଉ ଡେରି କରିବାନି, ସିଧା ଯିବା ଅଲଗା ଅଲଗା ଦୋକାନକୁ ଆଉ ଅଲଗା ଅଲଗା ସୋରୁମ୍କୁ ଯାଇକି ଗାଡ଼ିର ପାର୍ଟ ଖୋଜିବା ପାଇଁ ଯିବା। ସୋ ଗାଇସ୍, ବର୍ତ୍ତମାନ ମୁଁ ସବୁଆଡ଼େ ବୁଲିଦେଲି, ସବୁ ସ୍ପେୟାର ପାର୍ଟ ଦୋକାନ, ମାନେ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ସେତିକି, ଯେମିତିକି ଆମର ଲକ୍ଷ୍ମୀ ସାଗରରେ ବହୁତ ଗୁଡ଼ା ସ୍ପେୟାର ପାର୍ଟ ଦୋକାନ ଅଛି, ସେଗୁଡ଼ା ସବୁ ବୁଲାବୁଲି କଲି। ତ ଏବେ ଆସିଛି ଆମର ଖଣ୍ଡଗିରିରେ ଅଛି, ମାନେ ଯେଉଁ ରୀତା ମୋଟର୍ସ ଅଛି, ରୀତା ଟିଭିଏସ୍ର ମୋଟର୍ସ ଅଛି, ତ ସେଠିକି ଆସିଥିଲି।
ତ ଏଠି ଭାଇ ସବୁଆଡ଼େ ସେମ୍, ମାନେ ଏଠି ବି ଆମକୁ ଗାଡ଼ିର ପାର୍ଟ ମଗାଇବା ପାଇଁ ପଡ଼ିବ, କେଉଁଟା ବି ଆଭେଲେବଲ୍ ନଥାଉଛି, ତ ସବୁକିଛି ମଗାଇବା ପାଇଁ ପଡ଼ିବ। ତ ଏଇଟା ହେଉଛି ଖଣ୍ଡଗିରି ଲୋକେସନ୍। ତ ଖଣ୍ଡଗିରିରେ ମୁଁ ଭାବୁଛି ଦେବାନି, ଏଇଠି ଯାହା ରୁଲ୍ସ ଅଛି ଆମର ଜ୍ୟୋତି ମୋଟର୍ସରେ ବି ତାହା ଆଉ ଆଶୀର୍ବାଦ ମୋଟର୍ସରେ ତାହା। ଖାଲି ଆଶୀର୍ବାଦ ମୋଟର୍ସରେ କ'ଣ ନା ଗାଡ଼ି ମାନେ ତିଆରି କରିବା ପୂର୍ବରୁ ପେମେଣ୍ଟ ଦେଇକରି ଯାହା ପାର୍ଟସ୍ ପାଇଁ ସେଗୁଡ଼ା କରିବା ପାଇଁ ପଡ଼ିବ, କ୍ୟାସ୍ ଲେସ୍ ନାହିଁ ସେଠି। କିନ୍ତୁ ଏଇଠି ଯେ ଆମର ରୀତା ମୋଟର୍ସ ତା ସହିତ ଜ୍ୟୋତି ମୋଟର୍ସରେ କ୍ୟାସ୍ ଲେସ୍ ଆଭେଲେବଲ୍ ଅଛି। ତ ଏଇଠି ବି ଟାଇମ୍ ଲାଗିବ, ସେଠି ବି ଟାଇମ୍ ଲାଗିବ, ସେଠି ବି ଟାଇମ୍ ଲାଗିବ, ମାନେ ତିନିଟା ଜାଗାରେ ଯେହେତୁ ଟାଇମ୍ ଲାଗିବ, ତ ମୁଁ ଭାବୁଛି ଆମେ କ୍ୟାସଲେସ୍ଟା କରିବା। ତ ଖଣ୍ଡଗିରିଟା ମୋତେ ଲଙ୍ଗ୍ ପଡ଼ିଯିବ ଡିଷ୍ଟାନ୍ସ, ତ ମୁଁ ଭାବୁଛି ଲକ୍ଷ୍ମୀ ସାଗରରେ ଯେଉଁ ଅଛି ଜ୍ୟୋତି ମୋଟର୍ସ ସେଇଠି ଦେଇଦେଲେ ମେ ବି ଆମେ ମଝିରେ ମଝିରେ ଯାଇକି ଚେକିଂ ବି କରିପାରିବା। ତ ମୋ ପାଖରେ ତ ଆଉ କିଛି ଅପସନ୍ ନାହିଁ। ମୁଁ ଭାବୁଛି ଖଣ୍ଡଗିରି ତ ଆସିଥିଲି, ବହୁତ ଗୁଡ଼ା ସ୍ପେୟାର ପାର୍ଟ ଦୋକାନ ଦେଖିଲି, ଯେମିତିକି ମେଟ୍ରୋ ସ୍ପେୟାର ପାର୍ଟ ରହିଲା, ବଡ଼ ବଡ଼ ବନ ଦୁର୍ଗାରେ ବି ବହୁତ ସାରା ପଚାରିଲି ଆଣ୍ଡ ଆଉ ଅଲଗା ଅଲଗା ଦୋକାନ ଗୁଡ଼ାରେ ପଚାରିଲି, ବଟ୍ ହେଇପାରୁନି ଷ୍ଟିଲ୍। କ'ଣ କରିବା, ଯିବା ସିଧା ଜ୍ୟୋତି ମୋଟର୍ସ ଆଉ ସେଠି କ'ଣ ଭଲସେ ଟିକେ କଥା ହେବା, ତାପରେ ଗାଡ଼ିକୁ ସେଠି ହ୍ୟାଣ୍ଡ ଓଭର କରିବା। ହ୍ୟାଣ୍ଡ ଓଭର କରିସାରିଲା ପରେ ପୁଣି ଆପଣଙ୍କ ସହିତ କଥା ହେବା। ମୁଁ ଆସିଥିଲି ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ, ତ ଜ୍ୟୋତି ମୋଟର୍ସ ପାଖକୁ ଯାଇଥିଲି। ଯେଉଁ ଆମର ଇନ୍ସୁରାନ୍ସ କ୍ଲେମ୍ ପାଇଁ ଯାହା ଡକୁମେଣ୍ଟ ଦରକାର ଅଛି, ଯେମିତିକି ରହିଲା ଆଧାର କାର୍ଡ଼, ପାନ୍ କାର୍ଡ଼, ତାପରେ ରହିଲା ଡ୍ରାଇଭିଂ ଲାଇସେନ୍ସ, ତା ସହିତ ସ୍ମାର୍ଟ କାର୍ଡ଼ ଯେଉଁ ଅଛି ଆମର RC book, ତ ସେସବୁର ଡକୁମେଣ୍ଟସ୍ ଦରକାର ଅଛି। ତ ସେସବୁର ଡକୁମେଣ୍ଟ ମୋ ପାଖରେ ସଫ୍ଟ କପି ଥିଲା, ହାର୍ଡ଼ କପି ଯେହେତୁ ନଥିଲା, ତ ମୁଁ ସେଥିପାଇଁ ଆସିଥିଲି ଗୋଟେ ଦୋକାନକୁ। ବହୁତ ସାରା ଦୋକାନ ଦେଖିଲି ବଟ୍ ପାଇଲିନି, ଯେହେତୁ NH ଆମର ପୁରୀ, ଆମର ଏଇଟା କଟକ ପୁରୀ ରୋଡ଼ରେ, ତ ମୁଁ ଯାଉଥିଲି। ତାପରେ ଏଇଠି ଦେଖିଦେଲି ସଞ୍ଚୟ ମାନେ ସଂସାର ଡିଜିଟାଲ ହବ୍, ଯେଉଁଟାକି ଏଇଟା କେଉଁ ଜାଗାରେ ଅଛି କହିଲେ ଏକ୍ଜାକ୍ଟ?
କଳ୍ପନା ସ୍କୋୟାରର ପେଣ୍ଟାଗନ୍ ସାଇଡ୍।
କଳ୍ପନା ସ୍କୋୟାରର ପେଣ୍ଟାଗନ୍ ସାଇଡ଼୍ରେ ଅଛି। ତ ଆପଣମାନେ ଯଦି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସଂସାର ଡିଜିଟାଲ ହବ୍ ଅଛି, ସେଟାକୁ ବି ଆସିପାରିବେ। ମୁଁ ଏଠି ଆସିଛି ଜେରକ୍ସ ବାହାର କରିବା ପାଇଁ। ଜେରକ୍ସ ବାହାର କରିସାରିଲା ପରେ ମୋତେ ଯିବାର ଅଛି ଆମର ଜ୍ୟୋତି ମୋଟର୍ସକୁ। ତାପରେ ଯାହା ପ୍ରୋସେସ୍ ଅଛି ସେଇଟା ମୁଁ ଆପଣଙ୍କୁ କହିଦେବି। ଯେଉଁମାନେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଚାହୁଁଛନ୍ତି ସେଟା ବି କରିପାରିବେ। ବାସ୍ ମୁଁ ଅପେକ୍ଷା କରୁଛି ଜେରକ୍ସ ବାହାର କରିବି। ଜେରକ୍ସ ବାହାର କଲା ପରେ ସିଧା ଆମେ ଯିବା ସୋରୁମ୍କୁ। ପହଞ୍ଚିଗଲି TVS ସୋରୁମ୍ରେ, ଯେଉଁଟାକି ଜ୍ୟୋତି ମୋଟର୍ସ ଅଛି। ତ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି, ମୁଁ ଯାଇଥିଲି ଜେରକ୍ସ ବାହାର କରିବା ପାଇଁ, କିନ୍ତୁ ଜେରକ୍ସ ବାହାର କରିକି ଆସିଲି। ଆଉ କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ହେଉଛି ସେଟା ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଆମର ପୋଷ୍ଟର ବି ଲାଗିଛି, ସେଟା ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଯେମିତିକି କ'ଣ କ'ଣ ଦରକାର ଦେଖନ୍ତୁ, ନସେସରି ଅଛି, necessary documents for insurance claim. First ଆପଣଙ୍କୁ ଦରକାର ଡ୍ରାଇଭିଂ ଲାଇସେନ୍ସ ରହିଲା, ତାପରେ ରହିଲା ଇନ୍ସୁରାନ୍ସ ପଲିସି, ଯେଉଁମାନେ ଇନ୍ସୁରାନ୍ସ ପଲିସିଟା ଯାହା ନାଁରେ ଥିବ ସେଇଟା, ସ୍ମାର୍ଟ କାର୍ଡ଼ର ରହିଲା RC, ଯେଉଁ ସ୍ମାର୍ଟ କାର୍ଡ଼ ହେଉଛି RCଟା, ତାପରେ ରହିଲା ଟ୍ୟାକ୍ସ ଟୋକେନ୍ ବୋଲି ଗୋଟେ ଅଛି, ତାପରେ ରହିଲା ଆଧାର କାର୍ଡ଼, ମାନେ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ ଓନର୍ର, ପାନ୍ କାର୍ଡ଼ ବି ଦେବା ପାଇଁ ପଡ଼ିବ। ଆଉ ଏଇଟା କ'ଣ ଅଛି, ଏଇଟା କିଛି ନଦେଲେ ବି ଦରକାର ନୁହଁ। ଆଉ ଡ୍ରାଇଭିଂ ଲାଇସେନ୍ସଟା ମନେ ରଖିବେ, ଯେଉଁମାନେ ଯିଏ ଡ୍ରାଇଭ୍ କରିଥିବ ତାର ଡ୍ରାଇଭିଂ ଲାଇସେନ୍ସ ଦେବେ, ଆଉ ଗାଡ଼ିର ଯାହା ଯିଏ ଓନର୍ ଥିବ, ବାକି ଓନର୍ ଏଗୁଡ଼ା ଓନର୍ ଆଧାର କାର୍ଡ଼, ପାନ୍ କାର୍ଡ଼ ସବୁ ଦିଆହେବ। ତ ମୁଁ ସବୁ ଯାକ ଏଠି ଫିଲ୍ କରିଦେବି, ତାପରେ ଗାଡ଼ିକୁ ସୋରୁମ୍ରେ ହ୍ୟାଣ୍ଡ ଓଭର କରିବି। ସବୁ ଫାଷ୍ଟ ଫିଲ୍ କରିବା ପାଇଁ ମୋତେ ଟିକେ ସମୟ ଲାଗିବ, ମୁଁ ଫିଲ୍ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେବା। ହଁ, ସୋରୁମ୍କୁ ଯାହା ଡକୁମେଣ୍ଟ ଭେରିଫିକେସନ୍ ଥିଲା ସବୁ ଡକୁମେଣ୍ଟ ଭେରିଫିକେସନ୍ ମୁଁ କରିଦେଲି ଅଲରେଡ଼ି। ତାପରେ ଆମର ଯେଉଁ ହ୍ୟାଣ୍ଡ ଓଭର କରିଦେଇଛି ଆମର ସୋରୁମ୍ରେ। ଭାଇମାନେ, ଆମର ଯାହା କ୍ଲାଇମ୍ କରିବା ପାଇଁ ଥିଲା ମୁଁ କ୍ଲାଇମ୍ କରିବା ପାଇଁ ଦେଇଦେଇଛି। ଗାଡ଼ି ରହିଲା, ଗାଡ଼ି ଏଠି 15ରୁ 20 ଦିନ ରହିବ। ଭାଇ ଦୁଃଖ ଲାଗୁଛି ଗାଡ଼ିକୁ ଛାଡ଼ିକି ଯିବା ପାଇଁ ତ ଇଚ୍ଛା ହେଉନି, ବଟ୍ ଯେହେତୁ ଆଉ କିଛି ଅପସନ୍ ନାହିଁ, ମୁଁ ବାସ୍ ଖାଲି ଏଇଟା ବାହାର କରିଦେଇଛି। ଆଉ ଏଇଟା ମୋର ଲାଗିକି ରହିଛି। ସେ ମୋତେ କହିଲେ କି ଗାଡ଼ି ଯେତେବେଳେ ହ୍ୟାଣ୍ଡ ଓଭର କରିବେ, ମାନେ ଯେତେବେଳେ ଗାଡ଼ି ଠିକ୍ ହେଇଯିବ ସେତେବେଳେ ସବୁ ଦେଇଦେବେ। ତ ସେତେବେଳେ ମୁଁ ଏଇଟାକୁ ବାହାର କରିଦେବି, କାହିଁକିନା ଏବେ ଏଇଟା ଯଦି ବାହାର କରିଦେବା ତ ପୁରା ଏଇଟା କ୍ୟାମେରାର ମାଉଣ୍ଟଟା ବାହାରିବନି, ହେଲେ ପୁରା ଏଇଟା ନଷ୍ଟ ହେଇଯିବ, ଖରାପ ହେଇଯିବ। ତ ଦୁଃଖ ଲାଗୁଛି ଭାଇ ଗାଡ଼ିଟାକୁ ମାନେ ଏମିତି ଦେଖିକିରି ଅବସ୍ଥା, ଆଉ ମାନେ ଗ୍ୟାରେଜରେ ମୋତେ 15ରୁ 20 ଦିନ ରଖିବା ପାଇଁ ପଡ଼ିବ ମୋ ଗାଡ଼ିକୁ। କ'ଣ କରିବା ଦେଖନ୍ତୁ, ଗାଡ଼ିର ଅବସ୍ଥାଟା ଟିକେ ଦେଖିଦିଅନ୍ତୁ ଫାଷ୍ଟ କରି। ସୋ ଭାଇମାନେ, ବର୍ତ୍ତମାନ ମୁଁ ବାହାରି ଯାଉଛି ଚାଲି ଚାଲି, ଆଉ ଦୁଃଖ ଲାଗୁଛି। ଜବ୍ କାର୍ଡ଼ ତ ମୋତେ ଦେଇଦେଲେ, ଜବ୍ କାର୍ଡ଼ ମୋର ଏଇ ଭିତରେ ଅଛି। ତ ହେଲମେଟ୍କୁ ବି ମୁଁ ହାତରେ ଧରିଛି, ଦେଖନ୍ତୁ ହେଲମେଟ୍କୁ ବି ହାତରେ ଧରିଛି, ମାନେ ଏମିତି ନାହିଁ କି ହେଲମେଟ୍ ଛାଡ଼ିକି। ତ ଦୁଃଖ ଲାଗୁଛି ଭାଇ ବହୁତ କି ମାନେ ବର୍ଷେ, ହଁ ବର୍ଷେ ପାଖାପାଖି ହେଇଗଲା ଗାଡ଼ି ଚଲେଇ ଚଲେଇ ଆସୁଥିଲେ, କିନ୍ତୁ ଆଜି ଯାଉଛନ୍ତି ଚାଲି ଚାଲି ଯିବା ପାଇଁ ପଡ଼ୁଛି। ଆଉ ଦୁଃଖ ଲାଗୁଛି ଏଇଥିପାଇଁ କି ଗାଡ଼ିଟାକୁ ଆମେ ଦେଇଦେଲେ ସୋରୁମ୍ରେ, ତ ସୋରୁମ୍ରେ ଦେଲେ ଭାଇ 15 ଦିନ ପର୍ଯ୍ୟନ୍ତ ମାନେ ମୋତେ ଘରେ ବସିବା ପାଇଁ ପଡ଼ିବ। ତ ଆଉ କିଛି ଅଲଗା ଅପସନ୍ ନଥିଲା ମୋ ପାଖରେ, ଯେହେତୁ ଆମେ ବହୁତ ଚେଷ୍ଟା କଲେ, ବହୁତ ଚେଷ୍ଟା କଲା ପରେ ମଧ୍ୟ ଆମକୁ ତାର ଯେଉଁ ଅଛି, ତ ଆମେ ବହୁତ ଚେଷ୍ଟା କଲେ, କିନ୍ତୁ ବହୁତ ଚେଷ୍ଟା ପରେ ମଧ୍ୟ ଆମେ ଅଲଗା ଜାଗାରେ ପାର୍ଟ ପାଇଲେନି। ମୁଁ ପ୍ରାୟ ବହୁତ ଗୁଡ଼ା ଦୋକାନ ବୁଲିଲି, ବହୁତ ଗୁଡ଼ା ସୋରୁମ୍ ବୁଲିଲି, କିନ୍ତୁ ପାଇଲିନି ଟୋଟାଲ୍। ତ ମୁଁ କହିଲି ହଉ ଠିକ୍ ଅଛି, ବାଧ୍ୟ ହେଇକିରି ମୋତେ ଆମର TVS showroom ଯେଉଁ ଅଛି ସେଠି ମୋତେ ବାଧ୍ୟ ହେଇକି ଦେବା ପାଇଁ ପଡ଼ିଲା, ତ ମୁଁ ଦେଇଦେଇଛି। ତ ଆଉ କିଛି ତ ଅପସନ୍ ନାହିଁ। ମୁଁ ମୋର ସେଇ ଜବ୍ କାର୍ଡ଼ ହେଇଛି, ଜବ୍ କାର୍ଡ଼ରେ ମୋତେ ସେ କହିଛନ୍ତି କି 10ରୁ 15 ଦିନ ତ କମ୍ପଲସରି ଲାଗିବ ହିଁ ଲାଗିବ। ତ ଆଉ କିଛି ଅଲଗା ଅପସନ୍ ନାହିଁ, ତ ଯିବା। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଆଉ ଏଇଟା ହେଉଛି ଲକ୍ଷ୍ମୀ ସାଗର, ଦେଖନ୍ତୁ ଜ୍ୟୋତି ମୋଟର୍ସକୁ ମୁଁ ଆସିଲି, ଜ୍ୟୋତି ମୋଟର୍ସରେ ମୋ ଗାଡ଼ି ଦେଇଛି।
ଗାଡ଼ି ରିକଭରି ଯେ ଯେଉଁ ଦିନ ପର୍ଯ୍ୟନ୍ତ ହେଇନି ସେଇଦିନ ପର୍ଯ୍ୟନ୍ତ ଭାଇ କାମ ବନ୍ଦ ରହିବ। ତ ଭାବୁଛି ଦେଖିବା କ'ଣ କରିବା ଆଗକୁ, ମୁଁ ତ ଆପଣଙ୍କୁ ଅପଡ଼େଟ୍ ଦେଇ ମାନେ ଦେଉଛି ସବୁଦିନେ। ହଁ, ଦେଖାଯାଉ। ଏବେ ତ ଟାଇମ୍ ହେଇଛି 7:30, ଆଉ ଏବେ ତ ଆଉ କିଛି ଅପସନ୍ ନାହିଁ, ଚାଲି ଚାଲି ଯିବା ପାଇଁ ପଡ଼ିବ। ଯଦି କେହି ଆସିଲେ, ମାନସ ଭାଇ ବି ସନ୍ଧ୍ୟାବେଳେ ଫୋନ୍ କରିଥିଲେ, ବଟ୍ ମୋ ପାଖରେ ଆଉ ଗାଡ଼ି ନାହିଁ, ତ ମୁଁ ଯିବେ ମେ ବି ଯାଇପାରିବି ନ ଯାଇପାରିବି ମୁଁ ଜାଣିନି। ତ ମୁଁ ତାଙ୍କ ସହିତ କଥା ହେବି, ସେ ଯଦି ଆସିଲେ ତ ଭଲ କଥା, ଦେଖାହେବ, ଯଦି ନହେଲା ଭାଇ ଚୁପଚାପ ଯିବାକୁ ପଡ଼ିବ ଘରକୁ। ତ ଜାଣିଥିବେ କି ଗାଡ଼ି ନଥିଲେ କେତେ କଷ୍ଟ ଲାଗିବ, ଆଉ ମାନେ ଦୁଃଖ ସବୁଠୁ ଏଇଟା ଲାଗୁଛି କି ଏତେ ଦିନ ହେଲାଣି ଆମେ ଗାଡ଼ି ଚଲାଉଥିଲେ, କିନ୍ତୁ ଆଜି ଭାଇ ମାନେ ରୋଡ଼ରେ ଅନ୍ the we ଚାଲି ଚାଲି ଯିବାକୁ ପଡ଼ୁଛି ଆମକୁ, ସେଇଆ ଦୁଃଖ ଲାଗୁଛି। କିନ୍ତୁ ବିଶ୍ୱାସ କରିବେନି, ଗାଡ଼ିକୁ ଯେତେବେଳେ ମୁଁ ଛାଡ଼ିଲି ମାନେ ଟୋଟାଲ୍ ଛାଡ଼ିବା ପାଇଁ ଇଚ୍ଛା ହିଁ ହେଉନଥିଲା ଗାଡ଼ି ଛାଡ଼ିକି ଆସିବା ପାଇଁ, କିନ୍ତୁ କ'ଣ କରିବା ଭାଇ, ସେଇଟା ଭାଇ ଭଗବାନଙ୍କର ଇଚ୍ଛା କି ନାହିଁ ଗାଡ଼ି ଛାଡ଼ିବା ପାଇଁ ପଡ଼ିବ। ତ ମୁଁ କହିଲି ଛାଡ଼, ତ ଗାଡ଼ି ସେଇଟା ଛାଡ଼ିଲେ। ଆଉ ବର୍ତ୍ତମାନ ମୋ ହେଲମେଟ୍ ଧରିକିରି ଘରକୁ ଯାଉଛି। ମାନେ ଲାଇକ୍ ବହୁତ ଦୁଃଖ ଲାଗୁଛି ୟାର, ମୁଁ ଆପଣଙ୍କୁ ବାରମ୍ବାର ଦୁଃଖ ଲାଗୁଛି ବୋଲି ଏତେ ମାନେ ସ୍ୟାଡ଼୍ ଫିଲ୍ ହେଉଛି କି କ'ଣ ହିଁ କହିବି, ମାନେ ଆଖିରୁ ଲୁହ ବି ବାହାରି ଯାଉଛି ଭାଇ କି ଗାଡ଼ି ଏତେ ମୋତେ ସାଥ ଦେଉଥିଲା ଗାଡ଼ି, ଆଉ ଆଜି ମୁଁ ତାକୁ ଗାଡ଼ିକୁ ଗ୍ୟାରେଜରେ ଛାଡ଼ିକି ଆସିବା ପାଇଁ ପଡ଼ୁଛି। ବହୁତ ଜାଗାରେ ଚେଷ୍ଟା କଲି ଭାଇ, ମାନେ ପାର୍ଟସ୍ ଖୋଜିଲି ବହୁତ ଜାଗାରେ, ଯେମିତିକି ଖଣ୍ଡଗିରି ଆମର ମେଟ୍ରୋ ସ୍ପେୟାର ପାର୍ଟ, ବହୁତ ଜାଗାରେ ଚେଷ୍ଟା କଲି, କିନ୍ତୁ ସେଇଟା ମୁଁ ପାଇଲିନି। ଏବେ ଯିବା ଘରକୁ ଯିବା, ଆଉ କିଛି ତ ଅପସନ୍ ନାହିଁ, ଘରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ମୁଁ ସେଇଟା ଆପଣଙ୍କୁ ଆଗକୁ ଜଣେଇବି। ଏବେ ବର୍ତ୍ତମାନ ମୁଁ ବସିଛି ଅଟୋରେ, ମୁଁ ଯାଉଛି ରସୁଲଗଡ଼। ଯେହେତୁ ମୁଁ ଲକ୍ଷ୍ମୀ ସାଗରରେ ଦେଇଦେଇଥିଲି ଗାଡ଼ିକୁ, ତ ମୋତେ ମାନସ ଭାଇ ବି ଫୋନ୍ କରିଥିଲେ। ମାନସ ଭାଇ କହିଲେ କି ସେ ଆମର ରସୁଲଗଡ଼ ଫ୍ଲାଏଓଭର ତଳେ ଅଛନ୍ତି। ତ ଆଜି ମାନେ ବହୁତ ଦିନ ପରେ ପୁଣି ଥରେ ଅଟୋରେ ବସିଲି, ଗାଡ଼ି ଦେଇଦେବା ପରେ ଆଉ କିଛି ଅପସନ୍ ନାହିଁ, ଯେହେତୁ ଏତେ ଦୂର ଚାଲି ଚାଲି ଯାଇ ହେବନି, ମାନେ ଗଲେ ହେଇଥାନ୍ତା, କିନ୍ତୁ ମାନସ ଭାଇ ଯେହେତୁ ଆସିଛନ୍ତି ତ ମୁଁ କହିଲି ଟାଇମ୍ଟା ୱେଷ୍ଟ କାହିଁ କରିବା, ସେଥିପାଇଁ ଅଟୋରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ, ମାନେ ବହୁତ ଦିନ ପରେ ଯାଉଛି ରସୁଲଗଡ଼କୁ। ମୁଁ ଆସି ପହଞ୍ଚିଗଲିଣି ବମିଖାଲ ପାଖାପାଖି। ମାନେ ଯେମିତି ମୁଁ ଆପଣଙ୍କୁ କହିଥିଲି ମାନସ ଭାଇଙ୍କ ସହିତ ଦେଖାହେବ, ତ ଫାଇନାଲି ଆସି ପହଞ୍ଚିଗଲେ ମାନସ ଭାଇ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଆମେ ୟା ବସିକି ସେଇ ତାର ମନ ଦୁଃଖ ଅଛି, ଯେଉଁଟାକି ତାର ଗାଡ଼ିଟା ଦେଇ ଦେଇକି ଆସିଛି। ଆଉ ଲିଟରାଲି ଗୋଟେ କଥା କହିବି, ପୋଲିସ ଷ୍ଟେସନରେ ଯେଉଁ ଯିବା ଅପେକ୍ଷା ଯଦି ଗୋଟେ ଗରିବ ପିଲା ଏସବୁ ମ୍ୟାଟର୍ ହେଉଛି, ସେ ହାର ମାନିଯିବାଟା ବେଟର୍। ମାନେ ଦୌଡ଼ିବା ସେଠି ପୋଲିସ କେସ୍କୁ ଯାଇକି ଲାଭ ନାହିଁ। ଯେତିକି ପଇସା ସେ ଦେଖିଲା ତାକୁ କୁହାହେଲା ଖର୍ଚ୍ଚ ହେବ, ତାଠୁ 10 ଗୁଣା ପଇସା ଖର୍ଚ୍ଚ ତ ସିଏ ଏମିତି ଏଠି ଯା, ଏ CCTV ଯା, ଏକୁ ଚେକ୍ କର, ସିଏ ହାଟି ଗାଳି ଦେଉଥିବ।
ତାପରେ ଟାଇମ୍ଟା ବି ୱେଷ୍ଟ ହେଉଛି ନା,
ହଁ, ପୁଣି ପୋଲିସ ଷ୍ଟେସନ ଯା, ଏଠି 10 ଜାଗା ଯା, ଟାଇମ୍ ୱେଷ୍ଟ, ତା ସାଙ୍ଗରେ ମନି ୱେଷ୍ଟ, ସବୁ ୱେଷ୍ଟ। ତ ଆଉ ଗୋଟେ କଥା କହୁଛି କି ମୁଁ ଗୋଟେ କଥା ମାନେ ଏଇଟା ଓପନଲି କହୁଛି, ଯେଉଁଟାକି ଚାଲାନ କାଟିଲା ବେଳେ ଭାଇ ସବୁ ମାନେ ପୁରା କ୍ଲିୟର କ୍ଲାରିଟି ପୁରା A1 ଆସିବ। ଆଉ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ, ମୁଁ ଗୋଟେ କଥା କହୁଛି, ଏଇ ଟ୍ରାଫିକରେ ଯେଉଁ ଯେତିକି କ୍ୟାମେରା ସବୁ ଲାଗୁଛି, ଆଉ ଏ କ୍ୟାମେରା କ୍ୱାଲିଟି କିଛି ନାହିଁ। ଯଦି ଗାଡ଼ି ତ ଚିହ୍ନି ହେଉନି, ନମ୍ବର କ'ଣ ଚିହ୍ନି ହେବ?
ସେ ମୁଁ ମୋ ନିଜକୁ ଜୋମାଟୋ ବ୍ୟାଗ୍ରେ ଥାଇକି ବି ଚିହ୍ନି ପାରୁନି।
ବାସ୍, ମାନେ ନିଜକୁ ଗାଡ଼ି ଚିହ୍ନି ହେଉନି, ଏଇଟା କେଉଁ ଗାଡ଼ି, ଏଇଟା କ୍ରେଟା କି ବ୍ରେଜା କି କ'ଣ। ନର୍ମାଲ ଘରୋଇ କ୍ୟାମେରା ଆହୁରି କ୍ୱାଲିଟି ଲଗାଉଛନ୍ତି, ଗାଡ଼ି ତ ଚିହ୍ନି ହେଉଛି, କିନ୍ତୁ ଟ୍ରାଫିକରେ ମୁଁ ଜାଣିଛି ଏଇଟା ବହୁତ ସାରା ବିଲ୍ କରାହେଇଥିବ, 50 କୋଟି 60 କୋଟି ଟଙ୍କା CCTV ପାଇଁ ପୁରା ଭୁବନେଶ୍ୱର ପାଇଁ ବିଲ୍ ହେଇଥିବ, କିନ୍ତୁ ଆମର ଲାଗିଥିବ ବହୁତ ମାନେ ଲୋ ଲେବୁଲର କ୍ୟାମେରା।
ଭଲ ଆସୁଛି, ଯେମିତି ମୋ ପାଖରେ ଯେଉଁ ଫୁଟେଜ୍ ଗୁଡ଼ା ଅଛି,
ତ ଏସବୁ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ସରକାରୀ ବାବୁ ମାନେ ହାତ ମାରଣା କରନ୍ତି। ଏସବୁ କଥା ମୋ ନଲେଜ ଅଛି, ସୋ ମୁଁ ସେଇଥିପାଇଁ କହୁଛି। ତ ଏଇଟା ବେଶୀ କଥା କହିବି ଯଦି କଣ୍ଟ୍ରୋଭର୍ସି କ୍ରିଏଟ୍ ହେବ, କିଏ କ'ଣ ଭାବିବ, ଯିଏ ଯାହା ଭାବୁ, ମୁଁ କାହାକୁ ଡରେନି। ଆଉ ମୁଁ ଯାହା କୁହେ ଓପନଲି କୁହେ। ଆଉ ପୋଲିସ ବାବୁଙ୍କର ତ ତାଙ୍କର ଜାଣିଥିବେ ଓଡ଼ିଶାର କ'ଣ ହାଲ।
ମୁଁ 3 ଦିନ ଧାଇଁଲି, 3 ଦିନରେ ମିଳିଲାନି। ମାନେ
ଆମେ ଭାବିଥିଲୁ କି ପୂର୍ବ ସରକାର ଯାହା କଲା କଲା, ଏବେ ନୂଆ ସରକାର ହେଇଛି, କିଛିଟା ଚେଞ୍ଜେସ୍ ହେବ, ବଟ୍ କିନ୍ତୁ ଏଠି ବି ସେମ୍। ମାନେ ପଲିଟିକାଲ ତ ଜାଣିଥିବେ, ଆମ ଭିତରେ ହିନ୍ଦୁ ମୁସଲିମ କହିକି ଲଗେଇଦେବେ, କିନ୍ତୁ ତାଙ୍କ ଭିତରେ ଜଏଣ୍ଟ। ତ ସେଥିପାଇଁ ଆପଣମାନେ ଏଇ ପଲିଟିକାଲ ରାଜନୀତିଠୁ ଦୂରରେ ରୁହନ୍ତୁ, ନିଜ ଲାଇଫରେ ଯାହା କରିବା ପାଇଁ କରନ୍ତୁ। ଦେବକୁ ବହୁତ ସାରା ସପୋର୍ଟ କରିବେ, କାରଣ ଗୋଟେ ମିଡିଲ୍ କ୍ଲାସ୍ରୁ ଆସିକି ଭୁବନେଶ୍ୱରରେ ରହିକି ୟୁଟ୍ୟୁବ୍ ବନେଇକି ତା ସାଙ୍ଗରେ ଜୋମାଟୋ କରିକି ଦେବକୁ ଦେଖିକି ବହୁତ ସାରା ପିଲା ମୋଟିଭେସନ୍ ହେଇକି ମୁଁ ଦେଖୁଛି ସେଇ ଜାଗାରେ ଆମର
ଗ୍ୟାଲେରିଆ ମଲ୍
ଉତ୍କଳ କନିକା ଗ୍ୟାଲେରିଆ, ସେଇଟା ସାୟଦ କନିକା ରାଜାଙ୍କର ସେଇଟା କ'ଣ ଥିଲା, ମୁଁ ତା ହିଷ୍ଟ୍ରିଟା ଜାଣିନି, ବଟ୍ ସେଇ ଜାଗାରେ ମୁଁ ଦେଖୁଥିଲି ଜଣେ ଦୁଇ ଜଣ କେମିତି ବସନ୍ତି। ଏ ଦେବ ବି ବେଳେବେଳେ ବସେ, ମୁଁ ବି ଦେଖେ। ଆଉ ବଟ୍ ଏବେ କିନ୍ତୁ ଦେଖିବେ ଯାଇକି 20ରୁ 25 ଜଣ ପୁରା ରାତି 12ଟା 1 2ଟା ପର୍ଯ୍ୟନ୍ତ ବସୁଛନ୍ତି। ବାସ୍, ଜଣେ ଗୋଟେ ଗାଁରୁ ଆସିକି ସହରରେ ରହିକି ପଇସା ଇନକମ୍ କରିବାଟା ବହୁତ କଷ୍ଟ। ଆଉ ଇଏ ଦେବ ଟୁ ବେଟର୍ କେହି ଜାଣିନାହାନ୍ତି, ଆଉ ଯେଉଁମାନେ ମିଡ଼ିଲ୍ କ୍ଲାସ୍ରେ ଅଛନ୍ତି ସେମାନେ ଜାଣିଛନ୍ତି ବହୁତ। ଆଉ ସୋ ସେଇ ହିସାବରେ ଆପଣମାନେ ନିଜ କ୍ୟାରିୟରରେ ଫୋକସ୍ କରନ୍ତୁ। ଆଉ ଆମେ ଜାଣିନେଲୁ କି ଆମକୁ କିଛି ସେ ନ୍ୟାୟ ବଗେରା ଏଇଟା ମିଳିବନି, ଆମେ ଛାଡ଼ିଦେଲୁ, ହାତ ଯୋଡ଼ିଦେଲୁ ଭାଇ।
ଚାନ୍ସ ହିଁ ନାହିଁ
ଆମେ ଆହୁରି ଏଟାକୁ ଆମ ଗ୍ରୁପ୍ ଚାହୁଁଥିଲା କି ବହୁତ ସାରା ଭିଡ଼ିଓ ବନେଇବୁ, ବଟ୍ କିନ୍ତୁ ଆମେ ଦେବ ନିଜେ ସେଇଠୁ କହିଲା ନା ଭାଇ, ଏଥିରେ କିଛି ଲାଭ ନାହିଁ, ଆଉ ମୋର ଯାହା ବି ମୁଁ ପାରିବି ଆଉ ଇଏ କରିବି। ଆମେ ବି ଭାବୁଥିଲୁ କି ସ୍କାନରର ଇଏ କରିକି ପେ ବଗେରା କରିବ, ସେଇ 8-9 ହଜାର ଟଙ୍କା ପାଇଁ ଆମେ ଇଏ କରିବୁନୁ।
ବେକାରରେ। ହଁ,
ବଡ଼ ଆମାଉଣ୍ଟ ଯଦି ହେଇଥାନ୍ତା, ତାର ତ ଭଗବାନ ଦୟାରୁ ତାର କିଛି ଏପର୍ଯ୍ୟନ୍ତ ହେଇନି। ଯାହା ହଉ, ମାନେ ସେ ଆକ୍ସିଡେଣ୍ଟ ଦେଖିକି ମୁଁ ବି ଜାଣିପାରିଲିନି ଏଇଟା ଆମ ଗ୍ରୁପ୍ର କି ଆଉ କାହାର। ଯେମିତିକି ଆଭରେଜ ଭ୍ୟୁ ଡ୍ୟୁରେସନ୍, ଯେଉଁଟା ଡ୍ୟୁରେସନ୍ଟା 4.5 ମିନିଟ୍ରୁ 5 ମିନିଟ୍ରୁ ମାକ୍ସିମମ୍ ଯାଉନି, ତା ଭିଡ଼ିଓକୁ ସ୍କିପ୍ କରୁଛନ୍ତି। ପୁରା ଦେଖନ୍ତୁ, 20ରୁ 25 ମିନିଟ୍ ଭିତରେ ତାର ପୁରା ଲାଇଫ୍ର ଷ୍ଟ୍ରଗଲ୍ ସିଏ ଦେଖାଉଛି। ଯେତେବେଳେ ସିଏ ବଡ଼ ହେଇଯିବ, ସେତେବେଳେ ଆପଣମାନେ ମାନେ ତାର ଷ୍ଟ୍ରଗଲ୍ ପିରିୟଡ଼ଟା ସେ ପୁରା ଦେଖାଉଛି। ତା ଛୁଆ ପିଲା ଯେତେବେଳେ ଦେଖିବେ, ବାପା ମୋର ଏଇ ଟାଇପ୍ର କଷ୍ଟ କରୁଥିଲା, ବାସ୍ ପୁରା। ଆଉ ୟୁଟ୍ୟୁବଟାକୁ ସେ ୱାନ୍ ଟାଇପ୍ ଅଫ୍ ଇନକମ୍ ଭାବିନି, ଏଇଟାକୁ ଭାବୁଛି ତା ଷ୍ଟ୍ରଗଲ୍ ପିରିୟଡ଼ଟାକୁ, ତା ମେମୋରିଟାକୁ ସେ କଏଦ କରିକି ୟୁଟ୍ୟୁବରେ ରହିବ। ଆଉ ସବୁ ପିଲାମାନେ ୟୁଟ୍ୟୁବକୁ ଆସନ୍ତିନି କି ପଇସା କମେଇବା ପାଇଁ, ନାଁ ବି ହବ ୟୁଟ୍ୟୁବରେ, ଆଉ ତା ସାଙ୍ଗର ଆମ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେ ମେମୋରି ଗୁଡ଼ା ପୁରା ଯେମିତିକି ଆମ ଫଟୋ ଗୋଟେ ଦେଖୁଛନ୍ତି, ପୁରା ଭିଡ଼ିଓଟା ସେଇ ମେମୋରିଟା ପୁରା ଭିଡ଼ିଓରେ ହେଇଯିବ।
ମେମୋରିଜଟା ରହିବ ଆଉ।
ସୋ ସେଇ ହିସାବରେ ଆଉ ବେଶୀ କିଛି କହିବିନି, ବାସ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ ମୋର ଗୋଟେ ଭରସା ଉଠିଗଲା, ଭାବିଥିଲି କି ଆଉ ବାସ୍, ଆଉ କିଛି ନାହିଁ ବଟ୍।
ମୋର ବି ସେଇଆ। ଆମେ ସେଠି ବସିଥିଲୁ। ତାପରେ ଆମର ସେଠି ବସିଥିଲା ବେଳେ ସେ ଯେଉଁ ଆମର ଗଞ୍ଜାମ ପିଲା ୟୁଟ୍ୟୁବ୍ ଷ୍ଟାର ଦିଲୀପ, ଜାଣିଥିବେ ଭାଇଙ୍କୁ ତ, ମେ ବି ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି। ମୁଁ ଯେହେତୁ ୟୁଟ୍ୟୁବରେ ଦେଖିଛି ଆଉ ମୁଁ
ହଁ, ଜାଣିଥିବେ ଆମର ଓଡ଼ିଆର ମନୋଜ ଦେ।
ହଁ, ଓଡ଼ିଆର ମନୋଜ ଦେ, ଲାଇକ୍ ସେଇ ଟାଇପ୍ର। ତ ଆମେ ବସିଥିଲୁ, ସେ ସାଇଡ଼୍ରେ ଗଲେ। ତ ଯେହେତୁ ଏ ଯେ ଗଞ୍ଜାମ ପିଲା, ତ ଆମେ ବି ଗଞ୍ଜାମ ପିଲା, ତ ଆମେ ବସିଥିଲୁ। ତ ସେଠି ଆମେ ଭାଇଙ୍କୁ ଟିକେ ଡାକି, ତାପରେ ଭାଇ ସେଠି କଥା ହେଉଥିଲେ, ମାନେ ସେ ସାଇଡ଼୍ରେ ଆମେ ଯାଉଥିଲୁ, ଭାଇ ସେଠି କଥା ହେଉଥିଲେ। ତ ମୁଁ ସେଠି ଭାଇଙ୍କ ପାଖକୁ ଯାଇକି ଠିଆ ହେଲି, ସେ ମାନେ କଥା,
ସେ କ୍ଲିପ୍ଟା ଦେ, ମୋ ପାଖକୁ ନେଇ ନବୁ, ନେଇ ପକେଇଦେବୁ।
ହଁ, ଭାଇଙ୍କ ପାଖରେ ସେ କ୍ଲିପ୍ ଅଛି। ମୁଁ ତାଙ୍କୁ କହିଲି କି ଭାଇ ଟିକେ କଥା ହେବା, ତ ସେ ଭାଇ ରେସ୍ପନ୍ସ ବି ଦେଲେନି।
ଫୋନରେ କଥା ହଉଛନ୍ତି।
ସେ ଫୋନ୍ରେ କଥା ହେଉଛନ୍ତି ଅବଶ୍ୟ, କିନ୍ତୁ
ମୁଁ ବି ସେ ଡାଇରେକ୍ଟ କହିଲି, ମୁଁ ସିଏ ତ ଯେମିତି ଆଟିଟ୍ୟୁଡ଼ ଦେଖାଉଛି, ପକେଇଦେବିନି ଏଠି।
ହଁ, ସେମାନେ ବିଶ୍ୱାସ କରିବେନି, ଆମେ ପ୍ରାୟ ଟାଇମ୍ ସେଠି ରହିଲୁ, କିନ୍ତୁ ଟୋଟାଲ୍ ମାନେ ସେ ରେସ୍ପନ୍ସ ଦେଲେନି। ତ ଯେଉଁଥିପାଇଁ ମୁଁ କହିଲି ନାଇଁ ଚାଲ ପଳେଇ ଯିବା, ସେଠି ରହିକିରି ବେକାରିଆରେ କାହିଁକି ମାନେ ରହିବା। ତ ତାପରେ ଆମର ଖାଲି ଗୋଟେ ଜାଣିବା କଥା ଥିଲା ସେ,
ଦେବ, ତୋର ଯେତେବେଳେ ଯେ ସବସ୍କ୍ରାଇବର ଦେଖା ହେବେ, ଟୋଟାଲ ଫୁଲ ରେସ୍ପେକ୍ଟଫୁଲି କଥା ହବୁ।
ହଁ ନିହାତି ନିହାତି, ମାନେ ଦେଖନ୍ତୁ ଭାଇ, ସେ ଅବଶ୍ୟ ସେ ଫୋନ୍ରେ ବିଜି ଥିଲେ, କମ୍ ସେ କମ୍ ତ କହିପାରିଥାନ୍ତେ ହଁ ରୁହ ଗୋଟେ ମିନିଟ୍ କଥା ହେଉଛି, ସେ କଥା ନୁହଁ। ବଟ୍ ତାଙ୍କେ ତାଙ୍କ ଜାଗାରେ ଭଲରେ ରୁହନ୍ତୁ, ଆଉ ଆମେ ଆମ ଜାଗାରେ ଠିକ୍ ଅଛୁ।
ଦେବ, ଥମ୍ବନେଲଟା ପକେଇଦେବୁ ଏଇଟା।
ଏଇଟା ଥମ୍ବନେଲ୍ ପକେଇଦେ ୟୁଟ୍ୟୁବ୍ ଷ୍ଟାରର ଆଟିଟ୍ୟୁଡ଼,
ହଁ, ପକେଇଦେବୁ, ପକେଇଦେବୁ। ଆଟିଟ୍ୟୁଡ ନୁହେଁ, ଇଏ ଦେଖା ହେଲେ, ଏକ୍ସପ୍ଲାନେଟରେ ଦେଖା ହେଲେ ଓଡ଼ିଶାର ନମ୍ବର 1 ୟୁଟ୍ୟୁବର,
ମାନେ ନମ୍ବର 1 ମନୋଜ ଦେ।
ଓଡ଼ିଶାର ମନୋଜ ଦେ।
ଓଡ଼ିଶାରେ ଦେଖା ହେଲେ ଓଡ଼ିଶାର ମନୋଜ ଦେ। ବଟ୍ ଯାହା ବି ହଉ, ଗାଡ଼ି ରଖିଛନ୍ତି ସେଇଠି।
ଆମେ କୋଉଠି ଗାଡ଼ି ରଖିଥିଲେ ସେଇଠି ନା?
ଆମେ ବର୍ତ୍ତମାନ ବାହାରି ଯିବୁ ମାନସ ଭାଇର ମୋର, ତାପରେ ଆମେ କଥା ହେବା ଆଉ। ସୋ ଭାଇମାନେ, ମୁଁ ଏଠି ଯାଉଥିଲି, ମାନସ ଭାଇର ମୋର ଏକ୍ସପ୍ଲାନେଡ଼ରୁ ବାହାରିଲୁ। ମାନସ ଭାଇ ମୋତେ ଏକ୍ସପ୍ଲାନେଡ଼ ସାଇଡ଼୍ରେ ଛାଡ଼ିକି, ସେ ମୋତେ କହୁଥିଲେ ଘରେ ଛାଡ଼ିଦେବି, କିନ୍ତୁ ସେ କହିଲେ ନାହିଁ, ମାନେ ମୁଁ ତାଙ୍କୁ ମନା କଲି। ତାଙ୍କର ଜଣେ ଆଉ ଜଣେ ସାଙ୍ଗ ତାଙ୍କୁ ଫୋନ୍ କରିଥିଲେ, ତ ମୁଁ ସେଥିପାଇଁ ମାନସ ଭାଇଙ୍କୁ ମନା କଲି ନାହିଁ ମୋତେ ଏଠି ଛାଡ଼ିଦିଅ, ମୁଁ ଏଠୁ ଚାଲି ଚାଲି ପଳେଇବି, ଯେହେତୁ ବେଶୀ ଦୂର ନୁହଁ। ତ ମୁଁ ଏକ୍ସପ୍ଲାନେଡ଼ରେ ଜଷ୍ଟ ଆଗକୁ ଟିକେ ଜଷ୍ଟ ଚାଲି ଚାଲି ଯାଇଛି, ଆଉ ଜଣେ ଭାଇ ଦେଖା ହେଇଗଲେ। ତ ଭାଇଙ୍କର ନାଁଟା ମୁଁ ଭଲସେ ଜାଣିନି। ତ ଭାଇଙ୍କ ସହିତ ଏଠି ବହୁତ ଟାଇମ୍ କଥା ହେଲି। ଭାଇ ମୁଁ ତାଙ୍କୁ କହିଲି, ମୋତେ କହିଲେ କେଉଁଠି ଯିବ, ମୁଁ କହିଲି ଆଗକୁ ଯିବି। ତ ମୋତେ କହିଲେ ରୁହ ମୁଁ ବାଇକ୍ ଧରିକି ଆସୁଛି। ମୁଁ ତାଙ୍କୁ ମନା କଲି, ମୁଁ କହିଲି ନାଇଁ ଭାଇ ମୁଁ ଚାଲି ଚାଲି ପଳେଇ ଯିବି। କହିଲା ନାଇଁ ନାଇଁ ଭାଇ ତୁମେ ରୁହ ଆଗା, ତ ଯେମିତି ହେଲେ ରୁହ, ମୁଁ ଏକ୍ସପ୍ଲାନେଡ଼ ସାମ୍ନାରେ ହିଁ ଅଛି, ଜଷ୍ଟ 100 ମିଟର ବି ଚାଲି ଚାଲି ଆସିନଥିଲି। ତ ମୋତେ ସେ କହିଲେ ମୁଁ ବାଇକ୍ ଧରିକି ଆସୁଛି। ତ ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ କରିବା। ତ ଯାହା ହଉ ଭାଇମାନେ ଏତିକି ସପୋର୍ଟ କରୁଛନ୍ତି, ସେଇଟା ଗୋଟେ ବଡ଼ କଥା, ଖୁସି ଲାଗୁଛି। ତ ଭାଇ ଆସିଲେ ଭାଇଙ୍କ ସହିତ କଥା ହେବା ଆଉ ଭାଇଙ୍କ ସହିତ ମିଟ୍ କରିଦେବା। ଭାଇ କିଏ, ନାଁଟା କ'ଣ, ମୁଁ ବି ନାଁଟା ପଚାରିନି ଭାଇଙ୍କୁ, ବଟ୍ ଭାଇ ମୋତେ ଜାଣିଦେଲେ, ମୁଁ ଭାଇକି ମାତ୍ର ଜାଣିନି। ତ ଭାଇ ଆସିଲା ପରେ ଭାଇଙ୍କ ସହିତ କଥା ହେବା ଆଉ ଦେଖିବା। ଆଉ ଆମର କାମରେ ଆସିବ।
ରଖିଦେ, ମୋର କିଛି କାମରେ ହିଁ ଆସିବ।
ସୋ ଫାଇନାଲି ଭାଇ ଆସି ପହଞ୍ଚିଗଲେ। ମୁଁ ଚାଲି ଚାଲି ଯାଉଥିଲି, କିନ୍ତୁ ଭାଇଙ୍କ ଦେଖା ହେଇଗଲା। ଭାଇ ନାଁଟା କ'ଣ ଆପଣଙ୍କର?
ସୌରଭ।
ଯାହା ହଉ ସୌରଭ ଭାଇ ମୋତେ ଚିହ୍ନି ପାରିଲେ, ଗୋଟେ ବଡ଼ ଖୁସି ଲାଗିଲା। ମୁଁ ଯାଉଥିଲି, କିନ୍ତୁ ଭାଇ ଗୋଟେ କଥା ବିଶ୍ୱାସ କରିବେନି, ମୁଁ ଏଠି ଯାଉଥିଲି ଚାଲି ଚାଲି, ମୋତେ ମୁଁ ମନା କରୁଛି, ସେ କହିଲେ ନାଇଁ ରୁହ ମୁଁ ବାଇକ୍ ଧରିକି ଆସୁଛି, ତ ମୁଁ ନେଇକି ଛାଡ଼ିକି ଯିବି ଆଜ୍ଞା। ତ ସେ ଗୋଟେ ମାଉଣ୍ଟ ବି ଧରିକି ଆସିଛନ୍ତି, ଦେଖନ୍ତୁ ଭାଇ, ଏଇଟା ତମର କିଛି କାମ ନାହିଁ ତ?
ମୁଁ ତ କିଛି କରୁନି ବ୍ଲଗିଂ ଫ୍ଲଗିଂ, ଏଇଟା ଭାବି କଣ ତମର ତ ଅସୁବିଧା ଅଛି, ଏଇଟା ରଖିଦେଉଛି ଆଉ।
ତ ମୋର ଜାଣିଥିବେ ମୋର ଯେଉଁ କ୍ୟାମେରାର ମାଉଣ୍ଟଟା ଭାଙ୍ଗି ଯାଇଛି, ତ ଭାଇଙ୍କୁ ମୁଁ ସେ କଥା କହିଥିଲି, କିନ୍ତୁ ଭାଇ ମୁଁ କହିଛି ମାନେ ମୁଁ ଜଷ୍ଟ ନର୍ମାଲି ଏମିତି କହିଥିଲି, ମୁଁ ଭାଇଙ୍କୁ କହିନି କି ଭାଇ ଦେଖନ୍ତୁ, ମୁଁ ଜଷ୍ଟ ନର୍ମାଲ କହିଲି ଭାଇ ମୋର ଏଇଟା ଭାଙ୍ଗା ଭାଙ୍ଗି ସବୁ ହେଇଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି। ଭାଇଙ୍କୁ ବି ଜାଣିଥିବେ, ଭିଡ଼ିଓ ଦେଖୁଛନ୍ତି ତ। ତ ସେ ଭାଇ ନିଜ ବ୍ଲଗିଂ ଛାଡ଼ିକିରି ମୋ ପାଇଁ ଆଣିଦେଇଛନ୍ତି। ସେ ନିଜେ ବ୍ଲଗ୍ କରୁଥିବେ ବୋଧେ, ବ୍ଲଗ୍ କରୁଛ ନା?
ଏବେ ଆଉ କଣ୍ଟିନ୍ୟୁ କରୁନି ତ।
କାହିଁକି ବେଶୀ ବଡ଼ ହେଇଗଲା ନା କ'ଣ?
କିଛି ସବସ୍କ୍ରାଇବର ଭ୍ୟୁ ନାହିଁ, କ'ଣ କରିବି?
ଦେଖ ଭାଇ, ସବସ୍କ୍ରାଇବର ଭ୍ୟୁ ସେଟା ମ୍ୟାଟର ନାହିଁ, କଣ୍ଟିନ୍ୟୁସଲି କରିଚାଲ।
ହଉ, କରିବା ପରେ କରିବା।
ଆମେ ସପୋର୍ଟ କରିବା ପାଇଁ ଅଛୁ।
ଠିକ୍ ଅଛି, ୟା ପରେ ଭିଡ଼ିଓ ବନା।
ଦେଖ ଭାଇ ମୋତେ ଗୋଟେ ଅସୁବିଧାରେ ବାଇକ୍ରେ ଛାଡ଼ିବା ପାଇଁ ବି ଯାଉଛନ୍ତି। ତାପରେ ମୋର ମାନେ ଏତେ ଏଇଟା ଦେଖିକି ମୋର ଯେହେତୁ ମାଉଣ୍ଟଟା ଭାଙ୍ଗି ଯାଇଛି, ମାଉଣ୍ଟଟା ବି ଆଣିକି ଦେଉଛନ୍ତି। ହଉ ଭାଇ, thank you. ୟା ମାଉଣ୍ଟଟା କେତେ ଟଙ୍କା ହେଇଛି ମୋତେ କହିବ, ମୁଁ ଦେଇଦେବି, କିଛି ଅସୁବିଧା ନୁହଁ।
ନାଇଁ ନାଇଁ, ମୁଁ ଏବେ ୟୁଜ୍ କରୁନି ତ।
ହଉ, ଯେତେବେଳେ ଦରକାର ହେବ ନହେଲେ ମୋତେ କହିଦେବ, ମୁଁ ନମ୍ବର ଦେଇଦେବି।
ଠିକ୍ ଅଛି, ଠିକ୍ ଅଛି,
ତ ଦରକାର ହେବ କହିଦେବ, ହେଲା। ହଉ, ତ ଚାଲନ୍ତୁ, ଭାଇ ମୋତେ ନେଇକି ଟିକେ ରୁମ୍ ପାଖରେ ଛାଡ଼ିଦେବେ।
ଠିକ୍ ଅଛି।
ଆଉ ଭାଇଙ୍କ ସହିତ ମିଶିକି ତ ବହୁତ ଖୁସି ଲାଗିଲା, ଯିବା। ସେ ଯେଉଁ ଭାଇ ଥିଲେ ସୌରଭ ଭାଇ, ମୁଁ ତାଙ୍କୁ ମନା କରୁଛି ବାରମ୍ବାର, କିନ୍ତୁ ସେ ମୋତେ ଏଇ ଯେଉଁ ମାଉଣ୍ଟଟା ଅଛି, ସେ ମାଉଣ୍ଟଟା ମୋତେ ଜବରଦସ୍ତ ଦେଲେ। କି ମୁଁ ତାଙ୍କୁ କହିଥିଲି କି ଭାଇ ମୋର ମାନେ ଯେତେବେଳେ ନର୍ମାଲି ଦେଖା ହେଲା ତ ମୋତେ କହିଲେ, ସେ ବି ଦେଖୁଛନ୍ତି କି ପଚାରିଲେ ଆକ୍ସିଡେଣ୍ଟ ହେଇଥିଲା, କେମିତି କ'ଣ ଦେହ ଭଲ ଅଛି ତ? ମୁଁ କହିଲି ସବୁ ଠିକ୍ ଅଛି। ଆଉ ମୋର ହାତରେ କ୍ୟାମେରାର ମାଉଣ୍ଟଟା ଥିଲା, ତ ମୁଁ ତାଙ୍କୁ କହିଥିଲି କି ଭାଇ ଏ ତ ପଡ଼ିଗଲା, ଭାଙ୍ଗି ଯାଇଛି, ଏମିତି ସେମିତି, ଆଉ ଡେଲି ତ ଭିଡ଼ିଓ ସବୁ ହେଇପାରୁନି ଭଲ ଭାବରେ, ସେ କଥା କହିଥିଲି। ତ ମୁଁ ତାଙ୍କୁ କିଛି କହିନି, ମୋତେ କହିଲେ ବାସ୍ ରହିଥାଅ, ମୁଁ ତୁମକୁ ଗାଡ଼ିରେ ଆସୁଛି, ଗାଡ଼ି ନେଇକି ଛାଡ଼ିଦେବି ତୁମକୁ ଲୋକେସନରେ। ମୁଁ ତାଙ୍କୁ ମନା କରିଥିଲି, ତ ସେ ମୋତେ ଆସିଲେ ଛାଡ଼ିଦେବା ପାଇଁ। ତାପରେ ଏଇଟା ଧରିକି ପଳେଇ ଆସୁଛନ୍ତି ହାତରେ, ତାପରେ ମୋତେ ଦେଲେ। ମୁଁ ତାଙ୍କୁ କହିଲି କ'ଣ, ଦେଖିଲା ବେଳେ ଭାଇ ଆଗରୁ ଭିଡ଼ିଓସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ଛାଡ଼ି ଦେଇଛନ୍ତି। ତ ସେଥିପାଇଁ ସେ ଭାବିଲେ କି ନାଇଁ ଦେବ ଭାଇ ତମେ, ମୁଁ ତ କରୁନି, ନେଇକି ତମେ କରୁଥାଅ। ତ ଯାହା ହଉ ଗୋଟେ ଖୁସି ଲାଗିଲା କି ମୁଁ ତାଙ୍କୁ ମନା କରୁଛି, ତଥାପି ସେ ମୋତେ ଜବରଦସ୍ତି ଦେଇଦେଲେ। ତା ସହିତ ଆସିଲୁ, ଆଉ ଆସିଲା ପରେ ଭାଇ ମୋତେ ଛାଡ଼ିଲେ ମୋ ଲୋକେସନରେ, ତାପରେ ଭାଇ ଗଲେ। ମୋତେ ଗୋଟେ ଖୁସି ଲାଗିଲା, ଯାହା ହଉ ଭାଇମାନେ ଏମିତି ସପୋର୍ଟ କରୁଛନ୍ତି। ଗୋଟେ ଯାହା ବି ହେଲେ ଭାଇ, ଯେ ଯାହା ବି ହଉ, ଯାହା ବି ହେଲେ ତ ସେ ସପୋର୍ଟ କରୁଛନ୍ତି ନା। ତ ଏତେ ଦୂର ଛାଡ଼ିବା ପାଇଁ ବି ଆସିଥିଲେ, ଗୋଟେ କିଲୋମିଟରଟି ପାଖାପାଖି ହେବ, ଛାଡ଼ିଲେ, ତାପରେ ମୋତେ ଏଇଟା ଦେଇକି ଗଲେ, ତ ଖୁସି ଲାଗିଲା। ତ ଭାଇଙ୍କ ପାଇଁ ବି ଟିକେ ଡେଫିନେଟଲି ଲାଇକ୍ କରିଦେବେ। ତ ଚାଲନ୍ତୁ ଘରକୁ ଯିବା, ଘରେ ଯାଇ କଥା ହେବା। ବର୍ତ୍ତମାନ ଟାଇମ୍ ହେଲାଣି 11ଟା, ଆଉ ମୁଁ ଘରକୁ ଆସିଲା ପରେ ବସିକିରି ଟିକେ ୟୁଟ୍ୟୁବରେ ଲାଇଭ୍ ଯାଇଥିଲି। ଯେଉଁମାନେ କାଲି ଲାଇଭ୍ରେ ଦେଖିଥିବେ ସେମାନେ ଜାଣିଥିବେ। ତ ଦୁଃଖ ମାନେ ବହୁତ ସାରା ପିଲାମାନେ ପଚାରୁଥିଲେ କି ଦେବ ଭାଇ କ'ଣ ଦୁଃଖରେ ଅଛ, ଦୁଃଖରେ ଅଛ? ଦୁଃଖରେ ଭାଇ ଦେଖନ୍ତୁ ଏଗୁଡ଼ା ସବୁ ଭାଙ୍ଗିକି ଅଛି ଭାଇ, ଅବଭିୟସଲି ଦୁଃଖ ଲାଗିବ। ମାନେ ବ୍ୟାଗ୍ଟାକୁ ଦେଖିଲେ ବି ଦୁଃଖ ଲାଗୁଛି। ବ୍ୟାଗ୍ରେ ଦେଖ ମାନେ କ'ଣ କ'ଣ ଭାଙ୍ଗିକି ପଡ଼ିଛି, ଏଗୁଡ଼ା ତ ଦେଖିଥିବେ। ଯେମିତି ମୋର ବୋଟେଲ୍ ଭାଇ ପଡ଼ିଛି, ମାନେ ଏଗୁଡ଼ାକୁ ଦେଖିଲେ ହିଁ ଦୁଃଖ ଲାଗୁଛି ଭାଇ। ବ୍ୟାଗ୍ଟା ମାନେ ପାଖରେ ଅଛି, ଏଇଟା ଭାଙ୍ଗିକି ପଡ଼ିଛି ଦେଖ, ଏଇଟା ଗୋଟେ ଭାଙ୍ଗିକି ପଡ଼ିଛି। ଆଉ ଗ୍ଲୋଭ୍ସ ଯାକ ଅଛି, ସେଇଦିନ ମୁଁ ଗ୍ଲୋଭ୍ସ ବି ଲଗେଇ ନଥିଲି ଭାଇ। ଦେଖ ଏଇଟା ତ ଭାଙ୍ଗି ଯାଇଛି, ଏଇଟା ତ କାମ ହେଇଯିବ ଏଇଥିରେ, କିନ୍ତୁ ଏଇଟା କେମିତି ହେଇକି ଅଛି ଦେଖ ଭାଇ, ପୁରା ଅଲଗା ପ୍ରକାର ସିନ୍ ହେଇକି ଅଛି। ଏଇଟା ବି ଗୋଟେ। ଆଉ କିନ୍ତୁ ଏମିତିକାର ମୋତେ ଏଇଟା ଆଜି ଗୋଟେ ଜଣେ ଭାଇ ଦେଇଦେଲେ। ତ ଯାହା ହଉ ସେ ଭାଇକୁ, ଆମର ସୌରଭ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ କହୁଛି, କାହିଁକିନା ମୋର ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ ହେଲମେଟ୍ରେ ତ ଲାଗିଗଲା, ଗାଡ଼ି ହିଁ ନାହିଁ ତ ହେଲମେଟ୍ ଲଗେଇବାର ନାହିଁ, ବଟ୍ ଯାହା ବି ହେଲେ ସେ ମାଉଣ୍ଟଟା ରହିଗଲା। ଯଦି ଗାଡ଼ି କେଉଁଠି କେମିତି ଆଡ଼ଜଷ୍ଟ ହେଲା, ଦେନ୍ ସେଠିରେ ମୋଟୋ ଭ୍ଲଗ୍ କରିପାରିବା। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।